ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବଛା ବଛା ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟି କହୁଛି। କ'ଣ ନା, ଯେଉଁଟାକି ଆମର ଗ୍ୟାସ୍ର ବର୍ନେଲରୁ, ଯେବେକି ଆମେ ଗ୍ୟାସ୍ ୟୁଜ୍ କରୁଛେ, ଆମର ବର୍ନେଲ ପାଖରୁ ବହୁତ ସାରା ଗ୍ୟାସ୍ ବାହାରିଯାଏ। ଆମେ ଜାଣିପାରୁନା, ଆମ ଅଜାଣତରେ ଗ୍ୟାସ୍ ଗୁଡ଼ିକ ନଷ୍ଟ ହୋଇଯାଏ। ଯେତିକି ଆମର ଦରକାର ତାଠାରୁ ଅଧିକ ଗ୍ୟାସ୍ ନଷ୍ଟ ହୁଏ। ତ ପେଷ୍ଟ ଦ୍ୱାରା ଆମେ ଏହାକୁ କେମିତି ରୋକିପାରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ କ'ଣ କରିବା, ଏଇଟାକୁ କାଢ଼ିଦେବା ଆଉ ତା'ର ଚାରିକଡ଼ରେ କିଛି ପେଷ୍ଟ ଏମିତି ନେଇଛି ମୁଁ, ଆଉ ତାକୁ ଚାରିକଡ଼ରେ ଏମିତି ଲଗେଇ ଦେଉଛି। ଦେଖନ୍ତୁ, ଏମିତି ଲଗେଇଦେବା, ଯେଉଁଥିରେ କି ଆପଣମାନଙ୍କର ଯେଉଁଗୁଡ଼ା ଗ୍ୟାସ୍ ଗୁଡ଼ାକ ସବୁ ନଷ୍ଟ ହେଉଥିଲା, ବାହାରକୁ ଆମର ବାହାରି ଯାଉଥିଲା, ତ ସେଗୁଡ଼ା ବାହାରିବନି। ଯେତିକି ଆମର ଆବଶ୍ୟକ ଗ୍ୟାସ୍ ସେତିକି ଆମେ ଜଳେଇବା, ଯେଉଁଥିରେ କି ଆମର ଗ୍ୟାସ୍ଟି ମାସେ ଜାଗାରେ ଦେଢ଼ ମାସ ବା 2 ମାସ ଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ଯେତିକି ଜଳିବା କଥା ବାସ୍ ଉପରେ ଦେଖନ୍ତୁ ଜଳୁଛି, ଆଉ ତା'ର ସାଇଡ଼୍ରେ କିଛି ବି ଗ୍ୟାସ୍ ବାହାରୁନି। ତ ଆପଣମାନଙ୍କୁ ଭାବୁଛି ଏଇ ଟିପ୍ସଟି ହେଲ୍ପଫୁଲ୍ ନିହାତି ଭାବରେ ହେବ। ପ୍ରେସର କୁକର୍ରେ ଯେତେବେଳେ ଆପଣମାନେ ଡାଲି କିମ୍ବା ଅନ୍ୟ କୌଣସି ଜିନିଷ ରଖୁଛନ୍ତି, ଡାଲି ନିହାତି ଭାବରେ ଆମର ପ୍ରେସର କୁକର୍ର ଉପର ସିଟି ଦେଲାବେଳେ ଡାଲି ଗୁଡ଼ିକ ସବୁ ବାହାରକୁ ବାହାରି ଆସେ ଆଉ ଆମକୁ ପୁଣି ବେଶୀ ମାଜିବାକୁ ବା ଅସନା ହେଇଯାଏ ଆମର ପ୍ରେସରଟି। ତ ଏମିତି ତେଲଟିକୁ ଦେଇଦେବା। ତେଲଟି ଆମେ ଏମିତି ଦେଇଦେବା ଦ୍ୱାରା ଦେଖନ୍ତୁ, ପ୍ରେସରରେ କିଛି ବି ବାହାରୁନି। ସିଟି ନେଉଛି କିନ୍ତୁ କୌଣସି ଜିନିଷ ବାହାରକୁ ଆସୁନି। ତ ଆମର ଏଇଟା ବି ସଫା ରହିଲା। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଟିପ୍ସଟି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ତୃତୀୟ ଟିପ୍ସରେ ଅଛି କ'ଣ ନା, ଛୋଟ ପିଲାମାନଙ୍କର ୱାଟର୍ ବୋତଲ ତ ଡେଲି ଡେଲି ଆମେ ସଫା କରୁ ସକାଳୁ, କିନ୍ତୁ ବେଳେବେଳେ ଦେଖିଥିବେ ବଟଲ୍ ଭିତରେ ଆମର ମାନେ ଅଜାଣତରେ କିଛି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥାଏ, ସ୍ମେଲ୍ ବି ହୁଏ। ତ ଆର ଗୋଟେ ବଢ଼ିଆ ସଲ୍ୟୁସନ୍ ମୁଁ ଆଣିଛି। ସେଥିରେ କିଛି ଚାଉଳ ନିଅନ୍ତୁ ଆଉ କିଛି ହ୍ୟାଣ୍ଡ ୱାଶ୍, ଯାହା ବି ଆପଣମାନଙ୍କ ପାଖରେ ଅଛି। ତ ହ୍ୟାଣ୍ଡ ୱାଶ୍, ମୁଁ ଏଇଠି ହ୍ୟାଣ୍ଡ ୱାଶ୍ର ପାଉଡ଼ର ନେଇଛି ଆଉ ତା ଦେହରେ କିଛି ପାଣି ପୂରେଇ ଦିଅନ୍ତୁ। ଏମିତି ପାଣି ପୂରେଇ ଦେଇଛି ଆଉ ପାଣି ପୂରେଇ ଦେଲା ପରେ ଏମିତିକା ଗୋଟେ ନେଇଯିବେ ଆଉ ତାକୁ ଭଲସେ ୱାଶ୍ କରିଦେବେ। ଦେଖନ୍ତୁ, ଏମିତି ମୁଁ ୱାଶ୍ କରିନେଲି। ତାପରେ ମୁଁ ଆପଣମାନଙ୍କୁ ବଟଲଟି ଦେଖାଉଛି। ଦେଖନ୍ତୁ, କୌଣସି ବି ଅସନା ନାହିଁ ନା କୌଣସି ସ୍ମେଲ୍ ବି ହେବାର ନାହିଁ। ଆପଣମାନଙ୍କ ବଟଲ ପୁରା ସଫା ହେଇଯିବ ଏଇଥିରେ, ଆଉ ପିଲାମାନଙ୍କୁ ବି ଅସନା ଲାଗିବନି, ତା ଭିତରେ ବି କୌଣସି ଅସନା ହେବନି। ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇ ଟିପ୍ସଟି ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ମୁଁ ଆଶା କରୁଛି। ଯେତେବେଳେ ତରକାରୀଟି ଲୁଣିଆ ହେଇଯାଏ ତ ଆମେ କ'ଣ କରିବା? ତ ଯେତେବେଳେ ତରକାରୀଟି ଅଧିକ ଲୁଣିଆ ହେଇଯାଇଥାଏ, ସେଥିରେ ଗୋଟେ ସିଝା ଆଳୁ ଆପଣମାନେ ଏମିତି ପକାଇ ଦିଅନ୍ତୁ, ଯେଉଁଥିରେ କି ଆଳୁଟି ଲୁଣକୁ ସୋକ୍ କରି ନେବ ଆଉ ତରକାରୀଟି ପୁରା ବଢ଼ିଆ ସେ ଯେମିତି ବାଲାନ୍ସ ହେବା କଥା ଲୁଣଟା ସେମିତି ହେଇଯିବ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଟିପ୍ସରେ କ'ଣ ରହିଛି ନା, ଗ୍ଲାସ୍ରେ ଆମେ ବିନ୍ଦି ଲଗେଇବା। ତ ଗ୍ଲାସ୍ରେ ଆମେ କାହିଁକି ବିନ୍ଦି ଲଗେଇବା ନା, ଯେ ବହୁତ ସାରା ଫ୍ୟାମିଲିରେ ମାନେ ଏମିତିକି ଜଣେ ଜଣଙ୍କୁ ଦେହ ଖରାପ ହୁଏ କି ଛୋଟ ପିଲାମାନେ ମାଡ଼ ମାନେ ଝଗଡ଼ା ହୁଅନ୍ତି, କ'ଣ ନା ଏଇ ଗ୍ଲାସ୍ଟା ମୋର, ସେଇ ଗ୍ଲାସ୍ଟା ତୋର, ଏମିତି ସବୁ କଥା ହୁଅନ୍ତି। ବଟ୍ ଆମେମାନେ କ'ଣ କରିବା ନା, ସେଥିରେ ନେଲ୍ ପଲିସ୍ ଲଗେଇ ଦେଉ, ଯେଉଁଠିକି ଆମର ବାସନ ଗୁଡ଼ିକ ବା ଯେଉଁଥିରେ ବି ଆମେ ୟୁଜ୍ ଯେଉଁ କୌଣସି ଗ୍ଲାସ୍ରେ ୟୁଜ୍ କରୁଛେ, ସେଇଟା ବହୁତ ଅସନା ଦେଖାଯାଏ। ଏମିତି ଆପଣମାନେ କଲରଫୁଲ୍ ବିନ୍ଦିକୁ ଲଗେଇ ଦିଅନ୍ତୁ ଆଉ ଏଇଥିରେ ଜଣାପଡ଼ିଯିବ କାହାର କେଉଁ ଗ୍ଲାସ୍। ଆଉ ଯଦି ବି କାହାର ଦେହ ଖରାପ ଥାଏ, ଜଣେ ଜଣଙ୍କୁ ଡକ୍ଟରମାନେ ମନା କରନ୍ତି କି ତାଙ୍କର କୌଣସି ବି ବାସନରେ ଅନ୍ୟମାନେ ମାନେ ବାସନକୁ ୟୁଜ୍ କରିବେ ନାହିଁ, ତ ଏଇଥିରେ ବି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଯିବ। ଯେମିତିକି ସବୁ ବିନ୍ଦିର ଅଲଗା ଅଲଗା କଲର୍ ଦେଇକି ଆପଣମାନେ ଲଗେଇ ପାରିବେ ଆଉ ଯାହାକୁ ବି ଆପଣମାନେ ୟୁଜ୍ କରାଇଦେବେ, ସେ ବି ଜାଣିପାରିବନି ଏଇଟା କ'ଣ ହେଇଛି। ତ ନିହାତି ଭାବରେ ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ହେବ। ନେକ୍ସଟ ଟିପ୍ସରେ ଅଛି, ଯେମିତିକି ଇଲେକ୍ଟ୍ରିକ୍ ବଲ୍ ଗୁଡ଼ିକ କିଛି ଦିନ ଗଲା ପରେ ଏମିତି ଧପ୍ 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 ହୁଏ। ତ।
ନଷ୍ଟ ହେଇଯାଏ ବେଳେବେଳେ। କାହିଁକି ହୁଏ ନା, ବେଳେବେଳେ ଆମର ଇଲେକ୍ଟ୍ରିକ୍ ବଲ୍ର ପଛ ସାଇଡ଼୍ ଗୁଡ଼ାକରେ କଳଙ୍କି ଟାଇପ୍ର ଲାଗିଯାଇଥାଏ। ତ ଜଙ୍କ ଲାଗିଯିବା ଫଳରେ ଆମର ବଲ୍ଟି ଏମିତି ମାନେ ଧପ୍ ଧପ୍ ହୁଏ, ବନ୍ଦ ହେଇଯାଏ। ତ ଏମିତି ଆକୁ ଆର କ'ଣ ସଲ୍ୟୁସନ୍ ଯେଉଁଥିରେ କି ଆମେ ବହୁତ ଦିନ ବଲ୍କୁ ୟୁଜ୍ କରିପାରିବା? ଏମିତି ତା'ର ପଛ ଜାଗାଟାକୁ ବଲ୍ର ତ ଆକୁ କଦିକୋଷରେ ଆକୁ ଭଲସେ ଘଷି ନେବା, ଯେମିତିକି ଆର କଳଙ୍କି ସବୁ ବାହାରିଯିବ ଆଉ ବଲ୍ଟି ବହୁତ ସମୟ ଯାକେ ଆପଣମାନେ ୟୁଜ୍ କରିପାରିବେ। ଆଉ ମୁଁ ଯେମିତି ଘଷୁଛି, ଆପଣମାନେ ସେମିତି ଧୀରେ ଧୀରେ ବଲ୍ଟିକୁ ଘଷିବେ। ଦେଖନ୍ତୁ, ବଲ୍ର ସାଇଡ଼୍ ଗୁଡ଼ିକ କେତେ ସୁନ୍ଦର ଭାବରେ ସଫା ହେଇଗଲା। ଯେଉଁ କଳଙ୍କି ଲାଗିଥିଲା, ସେଇଟା ବି ସଫା ହେଇଗଲାଣି। ତ ତାକୁ ଧୀରେ ଧୀରେ ହିଁ ଘଷିବେ, ଜୋରରେ ଘଷିବେନି, ଯେଉଁଥିରେ କି ସେଇଟା ନଷ୍ଟ ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ୟୁଜ୍ କରି ଦେଖେଇଦେବି କେମିତି ବଲ୍ଟି ଜଳିଲା କି ଜଳିଲାନି। ତ ଏଇଠି ଦେଖନ୍ତୁ, ବଲ୍ଟି ବହୁତ ସୁନ୍ଦର ଭାବରେ ଜଳୁଛି। ତ ସେ ବଲ୍ଟିକୁ ମୁଁ କାଢ଼ିକି ନେଇକିରି ତାକୁ ତ ଭଲ ସେମିତି ଘଷି ଦେବାରୁ ଏସବୁ ମାନେ ଏଇ ବଲ୍ଟି ଭଲସେ ଜଳିବାକୁ ଲାଗିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସରେ ମୁଁ ରଖିଛି, ଯେମିତିକି ଡାଲି ଆମର ବେଳେବେଳେ ମୁଗ ଡାଲି ହେଉ, ହରଡ଼ ଡାଲି ହେଉ, ଯେମିତିକି ମୁଗ ଡାଲି ଆମେ ଭାଜିକିରି ଯଦି ରଖିଦେଉଛେ, ତ ବହୁତ ଦିନ ଗଲାବେଳେ ସେ ଡାଲିଟି ପୋକ ହେଇଯାଏ ଆଉ ସ୍ମେଲ୍ ବି ହୁଏ। ତ ହରଡ଼ ଡାଲି ବି ସେମିତି ବହୁତ ଦିନ ମାନେ ଯଦି ଆମେ କିଛି ଦିନ ରଖିଦେଉ, ୟୁଜ୍ ନ କରୁ, ତାହେଲେ ଡାଲିଟି ସ୍ମେଲ୍ ହୁଏ ଆଉ ପୋକ ବି ହେଇଯାଆନ୍ତି। ତା'ର ସଲ୍ୟୁସନ୍ କ'ଣ ନା, ସେଥିରେ ଆମେ 5 6ଟି ଲଙ୍କା ବା ଯେତିକି ପରିମାଣ ଡାଲି ନେଇଛନ୍ତି, ସେଇ ହିସାବରେ ଲଙ୍କା ଆପଣମାନେ ଅଧିକ କରି ଟିକେ ଦେବେ। ତ ଲଙ୍କାକୁ ଆମେ ସେଥିରେ ଏମିତି ଶୁଖିଲା ଲଙ୍କାକୁ ପକାଇଦେବା ଆଉ ତା'ର ସ୍ମେଲ୍ରେ ଡାଲିରେ କୌଣସି ବି ପୋକ ହେବନି, ଡାଲି ବି ଖରାପ ହେବନି। ଯେହେତୁ ବର୍ଷା ଦିନ ଚାଲିଛି, ଡାଲି ଖରାପ ହେଇଯିବାର ଭୟ ଥାଏ, ତ ଏହା କେବେ ବି ହେବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଡାଲି ଆପଣମାନେ ୟୁଜ୍ କରିପାରିବେ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।